ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆହ୍ୱାନ କ୍ରମେ ମୁନିଗୁଡ଼ା ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ ପକ୍ଷରୁ ୩ ଦଫା ଦାବି ନେଇ ୨ ଦିନ ହେଲା ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି। ମୁନିଗୁଡ଼ା ବ୍ଲକର 400 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମୂହିକ ଛୁଟିରେ ରହି ଗଣଧାରଣାରେ ବସିଥିବାରୁ ପ୍ରାୟ 175ରୁ ଉର୍ଦ୍ଧ୍ୱ ସ୍କୁଲରେ ତାଲା ଝୁଲିବା ସହ ଏକ ପ୍ରକାର ଶିକ୍ଷାଦାନ ଠପ୍ ହୋଇଯାଇଛି। ବ୍ଲକର ଶତାଧିକ ଛାତ୍ରଛାତ୍ରୀ ଶିକ୍ଷା ଓ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇଛନ୍ତି। ୬ ବର୍ଷ ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, ବେତନ ବୃଦ୍ଧି ସହ ପଦୋନ୍ନତି ସୁଯୋଗ, ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ ଯୋଜନା ଉଚ୍ଛେଦ କରି ପୁରାତନ ପେନ୍ସନ ଯୋଜନା ଲାଗୁ କରିବା, ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରି ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ କରିବା ଦାବି ନେଇ ଏହି ଗଣଧାରଣା ଦିଆଯାଇଥିବା ଶିକ୍ଷକ ସଂଘ ସଭାପତି ମନୋରଞ୍ଜନ ସ୍ୱାଇଁ, ସମ୍ପାଦକ ତପନ ବଳିୟାର ସିଂ, ଉପଦେଷ୍ଟା ରତିକାନ୍ତ ସେଠୀ, ବରିଷ୍ଠ ଶିକ୍ଷକ ଅକ୍ଷୟ ରଥ, ପ୍ରଦୀପ ରତ୍ନଲୁ, ନାରାୟଣ ପଣ୍ଡା, ରାଧାକାନ୍ତ ମହାପାତ୍ର, ବୃନ୍ଦାବତୀ ସେଠୀ, ପ୍ରବୀର ଲିମା, ସୁଶୀଲ ମଲ୍ଲିକ, ଅଶ୍ୱିନୀ ବାରିକ, ବିଷ୍ଣୁପ୍ରିୟା ସାହୁକାର ପ୍ରମୁଖ ପ୍ରକାଶ କରିଛନ୍ତି।
ମୁଁ ହେଉଛି ବୃନ୍ଦାବତୀ ସେଠୀ, ମୁନିଗୁଡ଼ା ବ୍ଲକର ଜଏଣ୍ଟ ସେକ୍ରେଟାରୀ ଅଛି ୟୁନିୟନର, ଆମର ଏନ୍ପିଏସ୍ର। ଆଉ ଆଜିକୁ ୨ ଦିନ ହେଲାଣି ଆମେ ଗଣଧାରଣା ଦେଉଛୁ ଆମର ଷ୍ଟେଟ୍ର ନିର୍ଦ୍ଦେଶ କ୍ରମେ, ଯାହା ସରକାର ଯେଉଁଟାକି ୯ ମାସ ହେଲା ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ତିନୋଟା ମୁଖ୍ୟ ଦାବି ଯେଉଁଟା ପୂରଣ କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ସେ ପୂରଣ କଲେ ନାହିଁ। ଆମର ତିନିଟା ମୁଖ୍ୟ ଦାବି ହେଲା ଯେ ଆମର ୬ ବର୍ଷର ଚାକିରି ଯେଉଁଟା ଆମେ ଠିକା ଭାବରେ ଆମେ ଖଟିଛେ, ଯେଉଁଟାକି ଆମର ଯୌବନର ୬ଟା ବର୍ଷ ଆମର ବ୍ୟତିକ୍ରମ ଆମେ କରିଦେଇଛେ ଆଜ୍ଞା, ଯେଉଁଟାକି ଆଉ ଫେରସ୍ତ ପାଇପାରୁନାହିଁ। ଅତି କମ୍ ଦରମାରେ ଆମେ ୬ ବର୍ଷ ଖଟିଛେ ଆଜ୍ଞା। ସେଇଟାକୁ ଆମର ମୂଳ ଚାକିରିରେ ମିଶାଯାଉ। ଆଉ ସବୁ ଷ୍ଟେଟ୍ରେ ଦେଖନ୍ତୁ ଆଜ୍ଞା, 4200ରୁ ଉର୍ଦ୍ଧ୍ୱ ହିଁ ଅଛି ଗ୍ରେଡ୍ ପେ, କିନ୍ତୁ ଆମର ଓଡ଼ିଶାରେ ହିଁ 2200 ଗ୍ରେଡ୍ ପେ ଆମେ ପାଉଛେ। ସେଇଟା ଆମର ଦାବି ରହିଛି ଯେ ଆମର ଓଡ଼ିଶାରେ ମଧ୍ୟ ଆମକୁ ସେ 4200 ଗ୍ରେଡ୍ ପେ ଦିଅନ୍ତୁ ଆଉ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ। ଆଉ ଜାଣିଛନ୍ତି ଯେ ଆମର କୌଣସି ପେନସନ୍ ମଧ୍ୟ ନାହିଁ, ପେନସନ୍ ଉଠେଇ ଦେଇଛନ୍ତି, ଯାହାଫଳରେ କି ଆମେ 30 ବର୍ଷ, 32 ବର୍ଷ ଆମେ ସର୍ଭିସ୍ କଲା ପରେ ଆଜ୍ଞା, ଯେତେବେଳେ ରିଟାୟାରମେଣ୍ଟ ହେଇଯିବ, ସେତେବେଳେ ଆମର ଭବିଷ୍ୟତ କ'ଣ ଆଜ୍ଞା? ଆମର ଫ୍ୟାମିଲିର ଭବିଷ୍ୟତ କ'ଣ ହେବ? ଆମେ ଯେତିକି ପଇସା ଏବେ ଆମେ ପ୍ରାପ୍ତ ପାଉଛେ, ସେଇଟା ଆମେ ଏବେ ଚଳିବା ନିଅଣ୍ଟ ଆଜ୍ଞା, ସେତେବେଳେ ପାଇଁ ଆମେ କ'ଣ ସେଇଟା ଆମେ ଏକାଠି କରି ରଖିପାରିବୁ ଆଜ୍ଞା? ସେଥିପାଇଁ ସରକାରକୁ ଆମର ନିବେଦନ, ଆମର ସମସ୍ତ ମୁନିଗୁଡ଼ାର ଶିକ୍ଷକମାନଙ୍କ ତରଫରୁ ମୁଁ ନିବେଦନ ଜଣାଉଛି ଯେ ଆମର ସମସ୍ତ ଦାବି ପ୍ରତି ଦୃଷ୍ଟି ଦେଇକିନା ସଦୟ ହେଇକି ଆମର ଦାବି ସବୁ ପୂରଣ କରନ୍ତୁ। ଆମର ୬ଟା ଇନକ୍ରିମେଣ୍ଟ ଦିଅନ୍ତୁ, ୬ ବର୍ଷ ଆମର ମୂଳ ଚାକିରିରେ ଗଣନା କରନ୍ତୁ ଆଉ 4200 ଗ୍ରେଡ୍ ପେ ଦିଅନ୍ତୁ, ଯାହାଫଳରେ କି ଆମେ ଆମର ସ୍କୁଲକୁ ଯିବୁ। ଆଉ ପୁରୁଣା ନୂଆ ପେନସନ୍ ଉଠେଇ ଦେଇକି ପୁରୁଣା ପେନସନ୍ ଦିଅନ୍ତୁ, ଯାହାଫଳରେ ଆମେ ପୁନଃ ଆମର ସ୍କୁଲକୁ ଯାଇକି ଆମେ ଯୋଗ ଦେବୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନ ହେଇଛି ଆଜ୍ଞା, ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଜାଣିଛନ୍ତି ଯେ ପ୍ରାଥମିକ ଶିକ୍ଷକ ହେଉଛନ୍ତି ସବୁ କିଛି। ସେମାନେ ପିଲାମାନଙ୍କୁ ଛାଡ଼ି ଦେଉଛନ୍ତି ଆଜ୍ଞା। ବାପା ମା ଗୋଟେ ଗୋଟେ ପିଲା ଘରେ ସମ୍ଭାଳିବାର କଷ୍ଟ ଆଜ୍ଞା। ଘରକୁ ସ୍କୁଲରେ ଛାଡ଼ି ଦେଉଛନ୍ତି 150, 200। ଆମେ 10ରୁ 4 ଆମେ କେମିତି ଖଟୁଛେ, ଆମେ କେଉଁ ପରି ଭାବରେ ସେମାନଙ୍କୁ ଆମେ ପଢ଼େଇକିନା ଆମେ ରହୁଛେ। ଗୋଟେ ଗୋଟେ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ଅଛି ଆଜ୍ଞା, ସେଠି ୨ଟା ମାଷ୍ଟର, ୩ଟା ମାଷ୍ଟର ପୋଷ୍ଟିଂ କରିଦେଉଛନ୍ତି। ଆମେ କେମିତି ସମ୍ଭାଳୁଛୁ ଆମେ ଜାଣିଛେ। ସେ ଯାକ ଆମେ ଏତେ ସବୁ ଟେନସନ୍ ନେଇକିନା ଆମେ ସବୁକୁ ମାନୁଛେ, ହେଲେ ବି ଆମେ କୌଣସି ପ୍ରତିବାଦ କରୁନେ। ଯେ ମୁମେଣ୍ଟରେ ବି ସରକାର ଆମକୁ ଯେକୌଣସି କାମ ଦେଉଛନ୍ତି, ଆମେ ସବୁ କରୁଛେ, କିନ୍ତୁ ଯେତେବେଳେ ଆମର ଦାବି ଉପସ୍ଥାପନା ସମୟ ଆସିଲା ଆଜ୍ଞା, ସେତେବେଳେ ସରକାର କାହିଁ ମାନୁନାହାନ୍ତି? ସେଥିପାଇଁ ଆମେ ସମସ୍ତ ଶିକ୍ଷକମାନଙ୍କ ତରଫରୁ ଆମର ନିବେଦନ ରହିଛି, ଯଥାଶୀଘ୍ର ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତକୁ ସରକାର ହାତରେ ହିଁ ଅଛି ଆଜ୍ଞା, ଆମ ହାତରେ କିଛି ନାହିଁ। ପିଲାମାନଙ୍କର ଭବିଷ୍ୟତ ପାଠପଢ଼ା ଯଦି ହାର୍ମଫୁଲ୍ ହେଉଛି ବୋଲି ଭାବୁଛନ୍ତି, ତାହେଲେ ଯଥାଶୀଘ୍ର ଆମ ଡିମାଣ୍ଡ ଗୁଡ଼ିକ ଫୁଲଫିଲ୍ କରନ୍ତୁ, ଆହୁରି ଆମକୁ ସ୍କୁଲକୁ ଯିବା ପାଇଁ ଆମ ସୁଯୋଗ ଦିଆଯାଉ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ବର୍ଷା ହଉ, ଖରା ହଉ, ଯାହା ହେଉଛି ହଉ ଆଜ୍ଞା, ଆମେ ଛତା ଧରିକି ମଧ୍ୟ ଭିଜି ଭିଜି ରହିବୁ, କିନ୍ତୁ ଆମେ ଏ ଜାଗାରୁ ଆଉ ଉଠିବାର ନାହିଁ।
ଧନ୍ୟବାଦ।
ଅକ୍ଷୟ କୁମାର ରଥ ଆମ ମୁନିଗୁଡ଼ା ବ୍ଲକର ଜଣେ ବରିଷ୍ଠ ଶିକ୍ଷକ ଏବଂ ଆଜିର ଏ ଆନ୍ଦୋଳନର ଜଣେ କର୍ମୀ। କିନ୍ତୁ ଏଇଟା କେବଳ ମୁନିଗୁଡ଼ା ବ୍ଲକର କଥା ନୁହେଁ, ଆଜି ସାରା ଓଡ଼ିଶାର 314 ବ୍ଲକରେ ଆମ ଶିକ୍ଷକ ବନ୍ଧୁମାନେ, ଶିକ୍ଷୟିତ୍ରୀମାନେ ଧାରଣା ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ଗତ ନଭେମ୍ବର ମାସରେ ଆମେ ଯେତେବେଳେ ଭୁବନେଶ୍ୱର ଗୋଟେ ଐତିହାସିକ ରାଲି କରିଥିଲୁ, ସେ ରାଲିରେ ସରକାର ଆମକୁ କେବଳ ପ୍ରତିଶ୍ରୁତିଟେ ଦେଲେ ଯେ ଆମେ ଆନ୍ତଃ ମନ୍ତ୍ରୀସ୍ତରୀୟ ଗୋଟେ କମିଟି ଗଠନ କରିବୁ, ତେଣୁକରି ଆପଣମାନେ ବିଦ୍ୟାଳୟ ଯାଇ କାର୍ଯ୍ୟ କରନ୍ତୁ। ଆମେ ସରକାରଙ୍କର କଥାକୁ ସମ୍ମାନ ଦେଇକରି ବିଦ୍ୟାଳୟକୁ ଆସିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ସରକାର ଆମର କୌଣସି କଥାକୁ ଶୁଣିଲେ ନାହିଁ। ଆମର ଯେଉଁ ଦାବି ଗୁଡ଼ାକ ଥିଲା, ସେ ଦାବି ଗୁଡ଼ାକ ଭିତରେ ପ୍ରମୁଖ ଦାବି ରହିଥିଲା ଯେ ଆମେ ଯେଉଁ ୬ ବର୍ଷ ଶିକ୍ଷା ସହାୟକ ଭାବରେ କାମ କରିଥିଲୁ। ତାର ଆମର କୌଣସି ପ୍ରକାର ସେମାନେ ଆମର ଶିକ୍ଷା ଯେଉଁ ରହିଛି ଆମ ସର୍ଭିସ୍ ବୁକ୍ରେ ତାକୁ କାଉଣ୍ଟ କଲେ ନାହିଁ କିମ୍ବା ସେଥିରେ ଆମକୁ କୌଣସି ଫାଇନାନ୍ସିଆଲ ବେନିଫିଟ୍ ମିଳିଲା ନାହିଁ। ବରଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ଯେଉଁମାନଙ୍କୁ ନିୟମିତ କଲେ, ତାଙ୍କୁ ମୂଳରୁ ଫାଇଦା ଦେଲେ, କିନ୍ତୁ ଆମମାନଙ୍କୁ ସେଇ 6 ବର୍ଷ କୌଣସି ପ୍ରକାର ଗଣତି କରାଗଲା ନାହିଁ। ତେଣୁକରି ଆମର ପ୍ରମୁଖ ଦାବି ହେଉଛି 6 ବର୍ଷର ନୋସନାଲ ଇନକ୍ରିମେଣ୍ଟ ବା କ୍ରମାନ୍ୱୟରେ ଯେଉଁ ଇନକ୍ରିମେଣ୍ଟ ହେବା କଥା ସେଇଟା। ଦ୍ୱିତୀୟ କଥା ହେଉଛି, ଆମମାନଙ୍କ ପାଖରେ ଯେଉଁ ରହିଛନ୍ତି ଶିକ୍ଷକ ବନ୍ଧୁମାନେ, କଳା ଶିକ୍ଷକମାନେ ରହିଛନ୍ତି, ଯେଉଁମାନେ କି ଆଜି 4-5 ହଜାର ଟଙ୍କାରେ ଦରମା ପାଇକରି ସେମାନେ କାମ କରୁଛନ୍ତି, ସେମାନଙ୍କ କଥା ମଧ୍ୟ ସରକାର ବୁଝୁନାହାନ୍ତି। ସେହିପରି ଆମର ଆଉ ଗୋଟେ ପ୍ରମୁଖ ଦାବି ଥିଲା ଠିକା ଶିକ୍ଷକ ଉଚ୍ଛେଦ କରିବା ପାଇଁ। କିନ୍ତୁ ଆପଣ ଦେଖିଥିବେ ଯେ 2 ଦିନ ତଳେ ପୁଣି ଆଉଥରେ ଠିକା ଶିକ୍ଷକ ବାହାର କରିଛନ୍ତି ସରକାର, ଯେଉଁଟାକି ପେପରରେ ଆପଣମାନେ ଦେଖିଥିବେ। ଆମେ ତାକୁ ବିରୋଧ କରୁଛୁ। ଏବଂ ସବୁଠୁ ପ୍ରମୁଖ ଦାବି ହେଉଛି, ଯେଉଁ ଆମେ 30-40 ବର୍ଷ ପର୍ଯ୍ୟନ୍ତ କାମ କରିବୁ, କିନ୍ତୁ କାର୍ଯ୍ୟ କରିବା ପରେ ଆମମାନଙ୍କୁ କୌଣସି ପେନସନର ବ୍ୟବସ୍ଥା କରାଯାଇନି। ଆମେ କାହିଁକି ପେନସନ ପାଇବୁ ନାହିଁ? ଆମେ ସମାଜ ପାଇଁ ଏତେ କାମ କରିବୁ, ସମାଜ ପାଇଁ ଆମ ଜୀବନକୁ ବାଜି ଲଗେଇବୁ, କିନ୍ତୁ ଯେତେବେଳେ ଆମେ ରିଟାୟାର୍ଡ ହେବୁ ବା ଅବସର ନେବୁ, ସେତେବେଳେ ଆମେ ବଞ୍ଚିବୁ କେମିତି? ତେଣୁକରି ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଆମକୁ ସେଇ ପୁରୁଣା ପେନସନ ଦିଆଯାଉ, ନଚେତ୍ ଆମ ଭବିଷ୍ୟତ ଅନ୍ଧକାର ରହିବ। ତେଣୁ ଆଜି ଆମେ ସମସ୍ତେ ବଜ୍ର ଶପଥ ନେଇଛୁ, ଯେତେବେଳେ ପର୍ଯ୍ୟନ୍ତ ସରକାର ଆମେ ଦାବି ପୂରଣ କରିବେ ନାହିଁ, ଆମେ ବିଦ୍ୟାଳୟକୁ ଯିବୁ ନାହିଁ, ସ୍କୁଲର ତାଲା ଖୋଲିବୁ ନାହିଁ। ବରଂ ଆଜି ଯେଉଁ ପିଲାମାନେ, ଆମ ପିଲାମାନେ ଆଜି ରାସ୍ତା ଉପରେ ବୁଲୁଛନ୍ତି, ସେମାନେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖୋଜୁଛନ୍ତି। ସେଇ ପିଲାମାନଙ୍କର ଲୁହ ସରକାରଙ୍କ ଉପରେ ପଡ଼ିବ ଏବଂ ନିଶ୍ଚିତ ଭାବରେ ସମୟ ଆସିବ, ସରକାର ତାଙ୍କର ଭୁଲ ବୁଝିବେ, ଆମର ଦାବିକୁ ପୂରଣ କରିବା ପାଇଁ ବାଧ୍ୟ ହେବେ।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।